ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠିରେ ଥିବା ଓଏମ୍ସି ଲୁହାଖଣିରେ କାମ ପାଇଁ ଶ୍ରମିକଙ୍କର ଧାରଣା। ଧାରଣା ଦେବାରେ ଆଜିକୁ 11 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଗନ୍ଧମାର୍ଦ୍ଦନ ଲୁହାଖଣିର ଜାଗରରେ ଥିବା 5 ନମ୍ବର ଓଜନ କଣ୍ଟାଠାରେ ଜାଗର, କୁମୁଣ୍ଡି, ଉରମୁଣ୍ଡା, ଉପର ଜାଗର ଆଦି ଗାଁର 468 ଜଣ ଶ୍ରମିକ କାମ କରିଆସୁଥିଲେ। କିନ୍ତୁ ଗତ 6 ମାସ ପୂର୍ବରୁ ଓଏମ୍ସି କର୍ତ୍ତୃପକ୍ଷ ତାଙ୍କୁ କାମ କରିବାକୁ ଦେଇନଥିଲେ। ଶ୍ରମିକଙ୍କର କାମ ମେସିନ୍ ସାହାଯ୍ୟରେ କରି ସେମାନଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଶ୍ରମିକମାନେ ପରିବାର ସହିତ ଧାରଣାରେ ବସିଛନ୍ତି। ଓଏମ୍ସି ଲୁହାଖଣିରେ ଶ୍ରମିକଙ୍କର ଆନ୍ଦୋଳନ ନେଇ ସଦର ବିଧାୟକ ମୋହନ ଚରଣ ମାଝୀ ଓଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ କରାଯିବ ବୋଲି ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ଯାଏଁ କର୍ତ୍ତୃପକ୍ଷ ଆନ୍ତରିକତା ଦେଖାଉନଥିବାରୁ ଶ୍ରମିକଙ୍କର ଆନ୍ଦୋଳନ ତୀବ୍ର ରୂପ ନେଇଛି। ଘଟଣା ନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କୁ ବାହାର କରିଦେଲା ପରେ ସୁରକ୍ଷା ଦୃଷ୍ଟିକୋଣରୁ ମେସିନ୍ ଲାଗିବ, ଏ କଥା କର୍ତ୍ତୃପକ୍ଷ କହୁଛନ୍ତି। ଯଦି ମେସିନ୍ ଲାଗିବ ଠିକ୍ ଅଛି, କିନ୍ତୁ ଯେଉଁ ମେସିନ୍ ଲାଗିବ ସେ ମେସିନ୍ ଲେବରମାନଙ୍କୁ ଛାଡ଼ି ଦିଆଯାଉ। ଲେବରମାନେ ସେ ମେସିନ୍ ଦ୍ୱାରା ଯେଉଁ କାମ ହେବ ଏବଂ ସେ ମେସିନ୍ ଦ୍ୱାରା ଯେଉଁ ଅର୍ଥ ଆସିବ ସେ ଅର୍ଥ ଲେବରମାନଙ୍କୁ ବାଣ୍ଟି ଦିଆଯାଉ।
ଧରାପଡ଼ିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର କାର୍ପଟଦାର ପୁଞ୍ଜିଲାଲ ମେହେରଙ୍କ ମିଛ। ବଲାଙ୍ଗୀର ଜେଲ୍ ଭିତରେ ତାଙ୍କୁ ମାଡ଼ ମରାଯାଇଥିବା ତାଙ୍କର ଓକିଲ ଅଭିଯୋଗ ଆଣିଥିଲେ। ତେବେ ସମସ୍ତ କାଗଜପତ୍ର ଏବଂ ପ୍ରମାଣ ଯାଞ୍ଚ କରିବା ପରେ ପୁଞ୍ଜିଲାଲଙ୍କର ଓକିଲଙ୍କର ଅଭିଯୋଗକୁ ଖାରଜ କରିଦେଇଛନ୍ତି ଏଡିଜେ ପାଟଣାଗଡ଼। ଅଭିଯୋଗରେ କୌଣସି ସତ୍ୟତା ନଥିବା ଦର୍ଶାଇଛନ୍ତି ବିଚାରପତି। ଗତ 24 ତାରିଖରେ ବଲାଙ୍ଗୀର ଜେଲ୍ ଭିତରେ ପୁଞ୍ଜିଲାଲଙ୍କୁ ଜେଲ୍ ଅଧୀକ୍ଷକ ଏବଂ ଜେଲର ମାଡ଼ ମାରିଥିବାର ଅଭିଯୋଗ କରିଥିଲେ ତାଙ୍କର ଓକିଲ। ଅଭିଯୋଗ ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ପୁଞ୍ଜିଲାଲର ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ଦେବା ସହିତ ବଲାଙ୍ଗୀର ଏସ୍ପିଙ୍କୁ ସୁରକ୍ଷା ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଏଡିଜେ। ତେବେ ଗତକାଲି ଏନେଇ ସମସ୍ତ ଦଲିଲ ଯାଞ୍ଚ ପରେ ମାମଲା ଖାରଜ କରିଛନ୍ତି ଏଡିଜେ ପାଟଣାଗଡ଼। ସେପଟେ ଜେଲ୍ ଭିତରେ ସେଭଳି କିଛି ହୋଇନଥିବା କହିଛନ୍ତି ବଲାଙ୍ଗୀର ଜେଲ୍ ଅଧୀକ୍ଷକ। ଏପଟେ ମୃତ ସୌମ୍ୟ ଶେଖରଙ୍କର ବାପା ପୁଣି ଥରେ ପୁଞ୍ଜିଲାଲଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଯେଉଁ ଏକ୍ସଟର୍ନାଲ ଇଞ୍ଜୁରି କହନ୍ତି, ପୁଞ୍ଜିଲାଲ ମେହେରଙ୍କର ଉପରୁ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ପାଇଗଲା ନାହିଁ। ତାପରେ କୌଣସି ପ୍ରକାର ତାଙ୍କ ଉପରେ ଇଏ ହେଇଥିବା ପୁଞ୍ଜିଲାଲ ମେହେର ନିଜେ ମଧ୍ୟ ଅଭିଯୋଗ କରିଥିବା କିଛି ଇଏ ନାହିଁ। ଯେଉଁ ପିଟିସନ୍ ଦାଖଲ କରିଥିଲେ ସେଥିରେ କୌଣସି ମେରିଟ୍ ନାହିଁ କହିକିରି ମାନ୍ୟବର ଅଦାଲତ ତାକୁ ଖାରଜ କରିଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ କୋଉଠୁ ନ୍ୟୁଜ ପାଇଛନ୍ତି ସେଟା ଭଗବାନ ହିଁ ଜାଣନ୍ତି। ଯେ ମାଡ଼ ମାରିଛନ୍ତି କହୁଛନ୍ତି, ସେଟା କିଏ ବାଡେଇଲା ତାକୁ? ନାଇଁ, ବିଲକୁଲ ହାତ ବି ଛୁଇଁ ନାହାନ୍ତି, କୋଉଠୁ ବାଡେଇବେ?
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି।
ବିଦ୍ୟୁତ ପୋଲ ପୋତାଯିବା ସହିତ ଘରେ ଘରେ ମିଟର ବସାଗଲା, କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରୁନି ବିଦ୍ୟୁତ ସଂଯୋଗ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲେମ୍ବେଇ ପଞ୍ଚାୟତରୁ। ପଞ୍ଚାୟତର ଲେମ୍ବେଇ, ତିନିଛକିଆ, ହଳନ୍ଦଖୋଳା ଭଳି 6ଟି ୱାର୍ଡର ଶତାଧିକ ଗରିବ ହିତାଧିକାରୀଙ୍କ ଘରକୁ ହୋଇପାରିନି ବିଦ୍ୟୁତ ସଂଯୋଗ। ବିଭାଗ ପକ୍ଷରୁ ହିତାଧିକାରୀଙ୍କ ଠାରୁ ଆଧାର, ରାସନ କାର୍ଡ ନିଆଯାଇ ଘରେ ମିଟର ବି ବସାଯାଇଥିଲା। କୁହାଯାଇଥିଲା ଖୁବ୍ ଶୀଘ୍ର ଘରକୁ ଘର ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ, କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ବିଭାଗର ଅଧିକାରୀଙ୍କର ଦେଖା ନଥିବା ଲୋକେ କହିଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ମିଳୁନାହିଁ। ଫଳରେ ଅନ୍ଧାରରେ କାଳ କାଟୁଛନ୍ତି ଲୋକେ। ଏନେଇ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଲାଇନ୍ ଚାର୍ଜ ହେବ ବୋଲି କହିକିରି ଆମ ରାସନ କାର୍ଡ଼ ନେଇ ଏକ ବର୍ଷ ହେଲା ସେ ଲାଇନ୍ ଚାର୍ଜ ହେଇନି। ଆମର ଛୋଟ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ପାଠ ପଢ଼ାରେ ଅସୁବିଧା ହେଉଛନ୍ତି। ତୁରନ୍ତ ବିଦ୍ୟୁତର ସଂଯୋଗ ହେଲେ ଆମେ ନିଶ୍ଚିତ ଭାବେ ସମାଧାନ ହୋଇପାରୁ, ଆମେ ଉପକୃତ ହେବୁ।
ଗ୍ରାମ୍ୟ ଜ୍ୟୋତି ଯୋଜନାରେ ସେ କଣ୍ଟ୍ରାକ୍ଟର ଆସିଲା, ପୋଲ ପକେଇଲା, ୱାରିଂ କଲା, ଟ୍ରାନ୍ସଫର୍ମର ବସେଇଲା, ଲୋକଙ୍କର ଜନସାଧାରଣଙ୍କର ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ନେଇକରି ସେମାନଙ୍କର ମିଟର ବାଡ଼େଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କହିଲେ ମଧ୍ୟ କୌଣସି ଜେଇ କିମ୍ବା କୌଣସି ଇଲେକ୍ଟ୍ରିର କର୍ମକର୍ତ୍ତା ମନକାନ ଦେଉନାହାନ୍ତି। କହୁଛନ୍ତି ସେ କଣ୍ଟ୍ରାକ୍ଟର ନେଇଥିଲା, ସେ ପଳେଇଲା, ତାଙ୍କର ବିଲ୍ ପତ୍ର ହେଇନି, ସେ ଆସିକିରି ସେ କରିପାରୁନାହାନ୍ତି। ଏମିତିକିରି ଆମର ଲେମ୍ବେ ପଞ୍ଚାୟତର 6ଟା ୱାର୍ଡ଼, ଲେମ୍ବେରେ 5ଟା, ହଳନ୍ଦଖୋଳାରେ ଗୋଟେ, 3 ଜାଗା ମିଶିକି 6ଟା ୱାର୍ଡ଼ରେ ସେମାନେ ସଂଯୋଗ ଦେଇପାରିନାହାନ୍ତି।
ଖାଦ୍ୟରେ ପୋଷକ ତତ୍ତ୍ୱର ଅଭାବକୁ ଦୂରେଇବ ବାଜରା। ବାଜରା ଚାଷର ବ୍ୟାପକତା ବୃଦ୍ଧି କରିବା ପାଇଁ ସୁନାବେଡ଼ା ସ୍ଥିତ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ରରେ ବର୍ତ୍ତମାନ 30 ପ୍ରକାର ବାଜରା ବିହନ ଚାଷ କରାଯାଉଛି। ପ୍ରାଥମିକ ଗବେଷଣାରେ ଏହି ଅଞ୍ଚଳରେ ହେକ୍ଟର ପିଛା 45ରୁ 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବାଜରା ଫସଲ ଉତ୍ପାଦନ ହୋଇପାରିବାର ସମ୍ଭାବନା ଥିବା କହିଛନ୍ତି କୃଷି ବୈଜ୍ଞାନିକ ଲଲାଟେନ୍ଦୁ ନାୟକ। ବର୍ଷକୁ ଦୁଇଥର ଅମଳ କରି ହୁଏ ବାଜରା। ମିଲେଟ୍ ମିଶନ ଯୋଜନାରେ ମାଣ୍ଡିଆ ଚାଷକୁ ବହୁଳ ଭାବରେ ପ୍ରୋତ୍ସାହନ ମିଳିଥିବା ବେଳେ ଏହି ଗବେଷଣା କେନ୍ଦ୍ରରେ ବାଜରା ଚାଷକୁ ନେଇ କରାଯାଉଥିବା ଗବେଷଣା ଫଳରେ କୋରାପୁଟ ଅଞ୍ଚଳର ଚାଷୀ ବହୁମାତ୍ରାରେ ଲାଭବାନ ହୋଇପାରିବେ ବୋଲି ଆଶା ପ୍ରକାଶ ପାଇଛି।
ଏଇଠି ଆମେ ଇନିସିଆଲ ହାଇବ୍ରିଡ୍ ଟ୍ରାଏଲରେ 15ଟା ଭେରାଇଟି କରିଛୁ।
ତାପରେ ପପୁଲେସନ୍ ଟ୍ରାଏଲ୍ରେ 15ଟି କରିଛୁ, ଆଉ ରିଲିଜ୍ ହାଇବ୍ରିଡ୍ ଟ୍ରାଏଲ୍ ଯେଉଁଟା ଆମର ଅଲରେଡ଼ି ରିଲିଜ୍ ହେଇଛି ସେଇଠି ଆମେ 15ଟା ଟ୍ରାଏଲ୍ କରିଛୁ। ତ ସେଇ ଭିତରେ ଇଲ୍ଡ ବି ବହୁତ ଭଲ ପରଫର୍ମାନ୍ସ ଆସିଛି। କୋରାପୁଟ ଜିଲ୍ଲାରେ ଦୁଇଥର ହେଇପାରିବ, ଯେଉଁଠି ଟିକେ ଇରିଗେସନ୍ ଫ୍ୟାସିଲିଟି ଅଛି ଦୁଇଥର, ଖରିଫରେ ହେଇପାରିବ, ରବିରେ ହେଇପାରିବ, ଦୁଇଥର ହେଇପାରିବ।
ଶେଷ ହୋଇଛି ଶାରଦୀୟ ପର୍ବ। ବାହୁଡ଼ିଛନ୍ତି ମା ଦୁର୍ଗତିନାଶିନୀ। ଶେଷ ଦିନରେ ମାଙ୍କୁ ସିନ୍ଦୁର ବୋଳି ବସ୍ତ୍ର ଏବଂ ଚୁଡ଼ି ପିନ୍ଧାଇ ବିଦା ଦେଇଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଥାନା ଛକ ପୂଜା ମଣ୍ଡପରେ ମାଙ୍କୁ ସିନ୍ଦୁର ଲଗାଇ ବିଦା ଦେବା ସହିତ ନିଜ ନିଜକୁ ସିନ୍ଦୁର ଲଗାଇଛନ୍ତି। ଯେଉଁଭଳି ବାପଘରୁ ଝିଅ ବିଦା ହେଲା ବେଳେ ବାପା ମା ଝିଅକୁ ଶଙ୍ଖା ସିନ୍ଦୁର ଅଳତା ଦେଇ ବିଦା କରିଥାନ୍ତି, ସେମିତି ମହିଳା ଭକ୍ତମାନେ ମାଙ୍କୁ ବିଦା ଦେଇଛନ୍ତି। କରୋନା କଟକଣା ମଧ୍ୟରେ ମହିଳାମାନେ ଏହି ପରମ୍ପରାକୁ ପାଳିଛନ୍ତି।
ଆବାହନ କଲାବେଳେ ଯେଉଁ ଖୁସି ହସିରେ ମାଆଙ୍କୁ ଆଣିକି ମଣ୍ଡପରେ ଆମେ ଉପସ୍ଥାନ କରିଥିଲୁ, ଆଜି ବିଦାୟ ବେଳାରେ ଶାଶୁଘରକୁ ଗଲା ଭଳି ଝିଅକୁ ଯେମିତି ସଜବାଜ କରିକି ପଠାଯାଇ ଆମେ ସମସ୍ତେ ମାଆଙ୍କ ଦେହରେ ଅବିର ଦେଇଛେ, ନିଜ ନିଜ ଭିତରେ ଅବିର ଖେଳୁଛେ। କାହିଁକିନା ଏଇଟା ଗୋଟେ ସ୍ମୃତି। ଦୁଇଟା କଥା ଏଠି ଦେଖିବାକୁ ମିଳେ ଯେ ସ୍ମୃତି ପର ଆଗାମୀ ବର୍ଷ ପାଇଁ ଏଇ ସ୍ମୃତିକୁ ମନ ଭିତରେ ରଖିକି ଆମେ ପୁଣି ଯେ ଆଗ ବର୍ଷକୁ ଅପେକ୍ଷା କରିବୁ।
ଗଞ୍ଜାମ ରାମଗଡ଼ ଗ୍ରାମ ପଞ୍ଚାୟତ ଝାଟିପଦର ଗାଁରେ ମା ଭଗବତୀ ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଯାଇଛି। 9 ଦିନରେ 9ଟି ଅବତାର ରୂପରେ ପୂଜା ପାଇଥିଲେ ମା ଭଗବତୀ। କୋଭିଡ ନିୟମକୁ ଆଖି ଆଗରେ ରଖି ବିନା ଭକ୍ତରେ ମାଙ୍କର ସେବା, ଆବାହନ, ଭୋଗ, ଆଳତି କରାଯାଇଥିଲା। ନବଦିନ ବ୍ୟାପୀ ପୂଜାବିଧି ଅନୁଯାୟୀ ସୂର୍ଯ୍ୟ ପୂଜା, ଘଟ ପୂଜା, ଶାଲା ପୂଜା, ଗ୍ରହମଣ୍ଡଳ ପୂଜା କରି ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ପରେ ପହଡ଼ ହୋଇ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି, ହୋମ ଯଜ୍ଞ, ଚଣ୍ଡୀପାଠ କରାଯାଇଥିଲା।
ତ ଏ ଯେଉଁ କଟକଣା ପାଇଁ ଆଉ ଲୋକମାନଙ୍କର ଆଉ ଗହଳି ନାହିଁ, କେବଳ ବ୍ରାହ୍ମଣମାନେ ଆଉ ପୂଜାର କର୍ତ୍ତା ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର ଆୟୋଜନ ଚାଲିଛି।
ଚଳିତ ବର୍ଷ କରୋନା ପାଇଁ ନୂଆପଡ଼ା ଜିଲ୍ଲାରେ ବି ଫିକା ପଡ଼ିଛି ଦୁର୍ଗାପୂଜା। ଜିଲ୍ଲାର ନୂଆପଡ଼ା, କୋମନା, ଖଡ଼ିଆ, ସିନାପାଲି ଏବଂ ବୋଡେନ ବ୍ଲକରେ କିଛି ସ୍ଥାନରେ ଦୁର୍ଗାପୂଜା କରାଯାଇଛି, କିନ୍ତୁ ସାଜସଜ୍ଜା କରାଯାଇନି କି ଶ୍ରଦ୍ଧାଳୁଙ୍କର ସମାଗମ ବି ନାହିଁ। ପୂଜକମାନେ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରିଛନ୍ତି। କୁଜଙ୍ଗ ଶାଖା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାରାଦୀପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କର ସ୍ୱାର୍ଥ ପାଇଁ ସରକାର ଏବଂ ଶିଳ୍ପ କାରଖାନା କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବାରୁ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପ କାରଖାନା ପାଇଁ ଶହ ଶହ ଏକର ଜମି ହରାଇଥିବା ସେସବୁ ଅଞ୍ଚଳର ଚାଷୀ କଳକାରଖାନାରେ ନିଯୁକ୍ତି ପାଉନି କି କୌଣସି ସୁବିଧା ବି ପାଉନଥିବା ସଂଗଠନ ଅଭିଯୋଗ କରିଛି। ବରଂ କଳକାରଖାନାରୁ ନିର୍ଗତ ପ୍ରଦୂଷଣରେ ସ୍ୱାସ୍ଥ୍ୟ ପ୍ରତି ବିପଦ ଘନଉଛି। ଏନେଇ ସରକାର ପଦକ୍ଷେପ ନେଇ ସଂଗଠନ ସହିତ ଆଲୋଚନା କରିବାକୁ ଦାବି ହୋଇଛି।
ସମସ୍ତ ପଞ୍ଚାୟତରେ ଚାଷୀ ସଭା ସୁଦୃଢ଼ କରାଯାଇଛି। ଗଡ଼ ପଞ୍ଚାୟତରେ ଆଜି ଚାଷୀମାନଙ୍କୁ ଏକାଠି କରାଯାଇଛି। ଏଠି ପାରାଦୀପ ପୋର୍ଟ ତଥା ଏ ଶିଳ୍ପାଞ୍ଚଳ ଏରିଆରେ ଏ ଅଞ୍ଚଳ ଲୋକ ହଜାର ହଜାର ଏକର ଜମି ବିକ୍ରି କରିଛନ୍ତି। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କୌଣସି କମ୍ପାନୀ ଦେଇପାରିଲା ନାହିଁ କି ପାରାଦୀପ ପୋର୍ଟ ଦେଇପାରିଲା ନାହିଁ। ବର୍ତ୍ତମାନ ଯଦି ସରକାର ଏ ବାବଦରେ କୌଣସି ପ୍ରତିକାର ନ ନିଅନ୍ତି, ତାହେଲେ ଚାଷୀ ସଂଗଠନ ବର୍ତ୍ତମାନ ସୁଦୃଢ଼ ହେଇ ଆଗାମୀ ଦିନରେ ରାସ୍ତାରୋକ କରିବ।
ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। 22 ଟିକିଆ ହାତୀପଲ ଗତ 11 ଦିନ ହେଲା ଉପଦ୍ରବ ଚଳାଇଛନ୍ତି। ହାତୀପଲ ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହିତ 5ରୁ ଅଧିକ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ହାତୀପଲ ଧାନ ଖାଇବା ସହିତ ମାଡ଼ି ମକଚି ବହୁ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ରାତିରେ ହାତୀପଲ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଛାଞ୍ଚବଣୀ ଗାଁରେ ଥିବା ଏକ ରାଇସ୍ ମିଲ୍, ଚୁଡ଼ା ମିଲ୍ ଏବଂ ଗୋଟିଏ ଫାର୍ମ ହାଉସ୍ର ବଡ଼ ବଡ଼ ପାଚେରୀ ଭାଙ୍ଗିବା ସହିତ ବହୁ ଜିନିଷପତ୍ର ନଷ୍ଟ କରିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ହାତୀପଲ ଜନବସତି ଅଞ୍ଚଳ ଛାଡ଼ି ଯାଉନଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁର ରୋଡ ଥାନା ଯୋଡ଼ାବାର ଗାଁରେ ଅଭାବନୀୟ ଘଟଣା। ସମ୍ପର୍କୀୟ ଭାଇର ଆକ୍ରମଣରେ ଯୁବକ ଗୁରୁତର। ଚିଲ୍ଲିପଦା ଗାଁର ଜଣେ ଅଟୋ ଚାଳକ କାହ୍ନୁଚରଣ ମଲ୍ଲିକଙ୍କୁ ଯୋଡ଼ାବର ଗାଁର ଦୁଇ ସମ୍ପର୍କୀୟ ଭାଇ ବିଚିତ୍ର ଓ ପବିତ୍ର ମଲ୍ଲିକ ଆକ୍ରମଣ କରିଥିଲେ। ତୁରନ୍ତ କାହ୍ନୁଙ୍କୁ ଯୋଡ଼ାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଆକ୍ରମଣର ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ପରିବାର ପକ୍ଷରୁ ନ୍ୟାୟ ଦାବି କରାଯାଇଛି। ଯାଜପୁର କୋରେଇ ଥାନା ମକୁନ୍ଦପୁର ପଞ୍ଚାୟତ ଅଫିସରେ ଲୁଟ୍ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ସୁକାନ୍ତି ଜେନା। ସକାଳେ ପଞ୍ଚାୟତ କାର୍ଯ୍ୟାଳୟର ଗେଟ୍ ଖୋଲାଥିବା ଦେଖି ପିଅନ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ଅଫିସରେ ପହଞ୍ଚିବା ପରେ ଭଙ୍ଗାରୁଜା ଦେଖି ସରପଞ୍ଚ କୋରେଇ ପୋଲିସକୁ ଖବର ଦେଇଥିଲେ। ସରପଞ୍ଚଙ୍କ ଅଭିଯୋଗ କ୍ରମେ ଅଫିସରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଦୁଇଟି ଷ୍ଟାଣ୍ଡ ଫ୍ୟାନ୍ ଏବଂ ଗୋଟିଏ ପାଣି ମଟର ଚୋରି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ପ୍ରୋତ୍ସାହିତ କରିବାକୁ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିୟମାବଳୀ ପରିବର୍ତ୍ତନ କରାଯାଇଛି। ଅଗ୍ରାହ୍ୟର ପ୍ରଥମ ଅଧିକାର ଏବେ ଭାରତୀୟ କମ୍ପାନୀକୁ ମିଳିବ। କୋଇଲା, ସାର, ଅଶୋଧିତ ତୈଳ ପ୍ରଭୃତିର ଟେଣ୍ଡର ପ୍ରକ୍ରିୟା ବେଳେ ଭାରତରେ ନିର୍ମିତ ଜାହାଜ, ଭାରତରେ ପଞ୍ଜୀକୃତ ଜାହାଜ ଏବଂ ଭାରତୀୟଙ୍କ ମାଲିକାନାରେ ଥିବା ଜାହାଜକୁ ଅଗ୍ରାଧିକାରୀ ମିଳିବ। ତେବେ ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜଗୁଡ଼ିକର ଅତିରିକ୍ତ ବଜାର ପ୍ରବେଶ ସହଜ ହୋଇପାରିବ। ଏହାଦ୍ୱାରା ଦେଶ ସ୍ୱାବଲମ୍ବୀ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ।
इंपोर्ट एक्सपोर्ट के लिए जब भारतीय कंपनी टेंडर निकालती है, पीएसयू टेंडर निकालती है, ऐसी स्थिति में उसको भारतीय कंपनी को आज तक फर्स्ट रिफ्यूजल था। मतलब भारतीय कंपनी को इंटरनेशनल बिड में L1 को मैच करके कार्गो हैंडल करने की स्वायत्तता थी, उसको हमने शिप बिल्डिंग के साथ जोड़ दिया।
ମାଲକାନଗିରି ଚିତ୍ରକୋଣ୍ଡାରେ ପୁଣି ମାଓ ଚିଠି। 3 ପୃଷ୍ଠାର ଚିଠି ଜାରି କଲେ ଚିତ୍ରକୋଣ୍ଡା ଗୁମ୍ମା ଏରିଆ କମିଟିର ମାଓ ନେତା। ଏଥିରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ ରହିଛି। ପୋଲିସ ଇନଫର୍ମର ସନ୍ଦେହରେ ଖଜୁରୀଗୁଡ଼ାର ଦାସ ଖେମୁଣୁଙ୍କୁ ହତ୍ୟା କରାଯିବା, ସିନ୍ଧିବାଡ଼ି, ଦାରଲାବେଡ଼, ଜନ୍ତୁରାଇ, ଯୋଡ଼ାଆମ୍ବ ଗ୍ରାମବାସୀଙ୍କ ବିରୋଧରେ କରିଛନ୍ତି ମାଓବାଦୀ। ଏହା ସହିତ ପୋଲିସକୁ ସହାୟତା ନ କରିବାକୁ ବି ଚିଠିରେ ଆହ୍ୱାନ ଦେଇଛନ୍ତି ମାଓବାଦୀ। ବାଲେଶ୍ୱର ସିମୁଳିଆରେ ମଦକୁ ନେଇ ଗଣ୍ଡଗୋଳ। ଝାମୁଝାଡ଼ି ଛକରେ ବିଦେଶୀ ମଦ ଦୋକାନ ନିକଟରେ ଗଣ୍ଡଗୋଳ ହୋଇଛି। ଏଥିରେ 2 ଜଣ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଚାଷୀ ରାସ୍ତାରେ ନିଜ ବିଲକୁ ଯାଉଥିବା ବେଳେ ସେଠାରେ ମଦ ପିଉଥିବା 4 ଯୁବକ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ବଚସା ହେବା ସହିତ 4 ଯୁବକ ଚାଷୀଙ୍କୁ ଆକ୍ରମଣ କରିଥିଲେ। ପରେ ଚାଷୀଙ୍କର ଜଣେ ସମ୍ପର୍କୀୟ ଭାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କୁ ମଧ୍ୟ 4 ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ମାମଲାର ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି।
କହିଲା, ମୋତେ କାଉଣ୍ଟର ପାଖରେ ମୋତେ ମାରୁଛନ୍ତି। ମୁଁ ମୋ ଗାଡ଼ି, ମୋର ବାଇକ୍ ଅଛି, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ, ଗଲା ପରେ ତାଙ୍କ ମୁହଁ ଫୁହଁ ଫଟେଇ ଦେଇକି ତାକୁ ତଳେ ପକେଇକି ବତା ବାଉଁଶରେ ପିଟୁଛନ୍ତି। କାଉଣ୍ଟର ବାଲା ବି ଦେଖିଛନ୍ତି। ତାପରେ ମୁଁ ସେଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଉଠେଇ କଥା ହେଲା ଭିତରେ ସେମାନେ କ'ଣ କଲେ ନା, ଗୋଟେ ଇଟା ଆଣିକି ମୋ ମୁଣ୍ଡକୁ ପିଟି ଦେଲେ।
ମୁଁ ବିଲକୁ ଯାଇଥିଲି, ଗଲା ପରେ ସେମାନେ ଆସିକି ଆଟାକ୍ କଲେ।
କେଉଁମାନେ ଆପଣଙ୍କୁ ଆଟାକ୍ କଲେ?
ଆଉ କେଉଁମାନେ ମୁଁ ଆଉ ଜାଣିନି, ସେ ତାଙ୍କର ମଦ ପିଇକି ଆସିଥିବେ।
କୋଉଠି ଆପଣଙ୍କୁ ଆଟାକ୍ କଲେ? କୋଉଠି ଆପଣ ଆଟାକ୍ କଲେ?
ସେଇ କାଉଣ୍ଟର ଆଗରେ।